Hello dear students, welcome କରୁଛି ଆପଣଙ୍କୁ OTET sure shot qualify ବ୍ୟାଚ୍କୁ। ଆଜିର ଏହି କ୍ଲାସ୍ରେ ଆମେ 2025ରେ ହେଇଥିବା OTET ଏକ୍ଜାମ୍ର ପେପର୍ 1 ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ କ୍ୱେଶ୍ଚନ୍ ସବୁକୁ ଆଲୋଚନା କରିବା, କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ସହିତ ବୁଝିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ସେ ଆପଣଙ୍କୁ ପଚାରିଛି, ଗହମ ଗୋଟି ଗଇନ୍ତା ଏହି ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ଆପଣଙ୍କୁ ସେ ପଚାରିଛି, ଗହମ ଗୋଟି ଗଣିତାର ରୂଢ଼ିର ସଠିକ୍ ଅର୍ଥ ଆପଣଙ୍କୁ ପଚାରିଛି। ନିବିଡ଼ ସମ୍ପର୍କ, ବୃଥା ପରିଶ୍ରମ, ସାମାନ୍ୟ ଲାଭ ପାଇଁ କଠିନ ପରିଶ୍ରମ କିମ୍ବା ନିତାନ୍ତ କମ୍ ଖର୍ଚ୍ଚ। ଆପଣଙ୍କୁ କ'ଣ ଲାଗୁଛି? ନିବିଡ଼ ସମ୍ପର୍କ ହେବନି, ବୃଥା ପରିଶ୍ରମ ମଧ୍ୟ ହେବନି, ସାମାନ୍ୟ ଲାଭ ପାଇଁ କଠିନ ପରିଶ୍ରମ ମଧ୍ୟ ହେବନି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଗହମ ଗୋଟି ଗଇଁଟା ରୂଢ଼ିଟିର ସଠିକ୍ ଅର୍ଥ ହେଇଯିବ ନିତାନ୍ତ କମ୍ ଖର୍ଚ୍ଚ। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି OTET exam ଯାହା 17 ଡିସେମ୍ବର 2025ରେ ହେବା ପାଇଁ ଯାଉଛି, ସେଇ OTET exam ପାଇଁ ଡାଏଟ୍ ଲେକ୍ଚରଙ୍କ ଦ୍ୱାରା ଏକ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, OTET sure shot qualify batch, both paper 1 and paper 2 ପାଇଁ, ଯେଉଁଥିରେ ଆପଣ ଲାଇଭ୍ କ୍ଲାସ୍ କରିପାରିବେ। କ୍ଲାସ୍ ମିସ୍ କରୁଛନ୍ତି ତ ରେକର୍ଡ଼େଡ଼ କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। PDF note, mock test, study materials, weekly mock ଆଦି ଆପଣ ଦେଇପାରିବେ। ଏଇ କୋର୍ସର ଭ୍ୟାଲିଡ଼ିଟି ରହୁଛି ୱାନ୍ ଇୟର୍ ପର୍ଯ୍ୟନ୍ତ ଏବଂ ପ୍ରାଇସ୍ ରହୁଛି ₹499। ତ ଡେରି କାହିଁକି? ଜଲ୍ଦି ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ସ୍କ୍ରିନ୍ରେ ଥିବା ନମ୍ବର ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ 17 ଡିସେମ୍ବରରେ ଯେଉଁ ଏକ୍ଜାମ୍ ଅଛି, ତା ପୂର୍ବରୁ ଆମେ କୋର୍ସ କମ୍ପ୍ଲିଟ୍ କରିଦେବାର ପ୍ରତିଶ୍ରୁତି ଦେଉଛୁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 32 କ'ଣ ଅଛି ଦେଖନ୍ତୁ। ଋତ ଶବ୍ଦର ବିପରୀତ ଶବ୍ଦ କ'ଣ ଆପଣଙ୍କୁ ସିଏ ପ୍ରଶ୍ନରେ ପଚାରିଛି। କ'ଣ ନା ଋତ ଶବ୍ଦର ବିପରୀତ ଶବ୍ଦ। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଅରୁତ। ଋତ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ଅରୁତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠେଇବା। କ'ଣ କହିଛି? ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠେଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ସେ ବାଛ କହିଛି। କଙ୍କଡ଼ାକୁ ଗଳିପାଣି ସୁହାଇବା, ଧୁଆ ମୂଳା ଅଧୁଆ ମୁହାଁ ସମାନ ହେବା, ମାଛ ତେଲରେ ମାଛ ଭାଜିବା ବା କେରାଣ୍ଡି ଗୁନ୍ଥି ବାଡ଼ିଆ ଧରିବା। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠେଇବାର ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, କଙ୍କଡ଼ାକୁ ଗଳିପାଣି ସୁହାଇବା। ବୁଝିହେଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ। କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? କ'ଣ କହିଛି? କ୍ୱେଶ୍ଚନ୍ ଭଲ ଭାବେ ପଢ଼ନ୍ତୁ। କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ କହିଛି। ତାହେଲେ ତା ମାନେ ଏଠି ଅପସନ୍ରେ ତିନୋଟି ପ୍ରତିଶବ୍ଦ ବାଲା ଅଛି ଆଉ ଗୋଟେ ନୁହେଁ। ସେ ଯେଉଁଟା ନୁହେଁ, ଆମେ ତାକୁ ବାଛିବା। ତ ଆମେ ଜାଣିଛେ, ସୂର୍ଯ୍ୟର ପ୍ରତିଶବ୍ଦ କହିଲେ ତପନ, ରବି, ଦିବାକର, ଦୀନବନ୍ଧୁ, ଭାସ୍କର, ପ୍ରଭାକର, ଆଉ ହେଇଯିବ ଆପଣଙ୍କର ସୁର, ଆଦିତ୍ୟ, ମାର୍ତ୍ତଣ୍ଡ, ବିଭାବସୁ, ବିକତନ, ଏସବୁ ହେଇଯିବ ଆପଣଙ୍କର ସୂର୍ଯ୍ୟର ପ୍ରତିଶବ୍ଦ। ତାହେଲେ ଆମେ ଜାଣିଲେ ଭାସ୍କର ହେଲା ସୂର୍ଯ୍ୟର ପ୍ରତିଶବ୍ଦ, ବିକତନ ମଧ୍ୟ ସୂର୍ଯ୍ୟର ପ୍ରତିଶବ୍ଦ, ବିଭାବସୁ ମଧ୍ୟ ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ମିହିର ଶବ୍ଦଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। କ'ଣ ନା ମିହିର ଶବ୍ଦଟି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 35 ଦେଖନ୍ତୁ। ସବୁ ମିଛ ହରି ନାମଟି ସତ। କ'ଣ କହିଛି? ସବୁଟି ମିଛ ହରି ନାମଟି ସତ। ଏ ଜାଗାରେ ଦେଖନ୍ତୁ, ସବୁଟି ତଳେ ଅଣ୍ଡରଲାଇନ୍ ହେଇଛି। ଏଇ ସବୁଟି ଶବ୍ଦଟି ବା ସବୁଟି ପଦଟି କେଉଁ ପ୍ରକାର ସର୍ବନାମ ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ସବୁଟି ମିନ୍ସ ସବୁ, ଅର୍ଥ ବୁଝନ୍ତୁ। ସବୁଟି ମିଛ, ସବୁକିଛି ମିଛ। ତାହେଲେ ନିର୍ଣ୍ଣାୟକ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ। ପ୍ରଶ୍ନବାଚକ ସର୍ବନାମ ତ ହେବନି, କାହିଁକିନା ପ୍ରଶ୍ନବାଚକରେ କ'ଣ, କିଏ, କେଉଁଠି ଏଇସବୁ ସର୍ବନାମ ବ୍ୟବହୃତ ହୋଇଥାଏ। ତାହେଲେ ପ୍ରଶ୍ନବାଚକ ହେବ ନାହିଁ। ନିର୍ଦ୍ଦେଶାତ୍ମକ, ଯେଉଁଠି ନିର୍ଦ୍ଦେଶର ସୂଚନା ମିଳୁଥିବ, ଯେମିତିକି ଏହି, ଏହା, ତାହା, ନିର୍ଦ୍ଦେଶର କିଛି ସୂଚନା ମିଳୁଛି, ତାହେଲେ ଅପସନ୍ ବି ମଧ୍ୟ ହେବନି। ଆପେକ୍ଷିକ ମଧ୍ୟ ହେବନି। ନିର୍ଣ୍ଣାୟକ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନିର୍ଣ୍ଣୟ କରୁଛନ୍ତି, ସବୁଠି ମିଛ କହୁଛନ୍ତି, ଗୋଟେ ନିର୍ଣ୍ଣୟର ସୂଚନା ମିଳୁଛି। ତେଣୁକରି ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 36 କ'ଣ ଅଛି ଦେଖନ୍ତୁ। ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷାଜ୍ଞାନ ହାସଲ କରିଥାଏ? ବିଦ୍ୟାଳୟକୁ ଗୋଟେ ଶିଶୁ ଯେତେବେଳେ ଆସିନଥାଏ, ସେତେବେଳେ ତାର କେଉଁ ପ୍ରକାର ଭାଷା ଜ୍ଞାନ ହାସଲ ହେଇଥାଏ? ଭାଷା ଜ୍ଞାନ କହିଲେ କ'ଣ? ଆପଣଙ୍କର ଶ୍ରବଣ, ପଠନ, କଥନ, ଲିଖନ, ଏଇ ଚାରିଟା ହିଁ ତ ଆସେ ନା ଭାଷା ଜ୍ଞାନରେ। ତାହେଲେ ଗୋଟେ ଶିଶୁଟି ଯେତେବେଳେ ସ୍କୁଲକୁ ଆସୁଛି, ସ୍କୁଲକୁ ଆଡ଼ମିସନ୍ କରିବା, ପ୍ରଥମ କ୍ଲାସ୍ ପଢ଼ିବା ପୂର୍ବରୁ ତା ପାଖରେ କେଉଁ ଦକ୍ଷତା ସବୁ ହାସଲ ହେଇଥାଏ? ଅବଭିୟସଲି ସିଏ ଶୁଣିବାର ଦକ୍ଷତାରେ ବୃଦ୍ଧି ହେଇଥାଏ ଏବଂ କହିବାର ଦକ୍ଷତା ବୃଦ୍ଧି ହେଇଥାଏ। ହୁଏତ ସିଏ ଲିଖନ ଆଉ ପଠନ ସେସବୁ କିଛି ଜାଣିନଥାଉ, କିନ୍ତୁ ଆପଣଙ୍କର ଶ୍ରବଣ ଓ କଥନ ଦକ୍ଷତାର ତା ଭିତରେ ଏଇ ଭାଷା ଜ୍ଞାନ ହାସଲ କରିକି ହିଁ ସେ ଆସିଥାଏ ବିଦ୍ୟାଳୟକୁ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ ଶ୍ରବଣ ଓ କଥନ ପ୍ରକାର ଭାଷା ଜ୍ଞାନ ହାସଲ କରିକି ଆସିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 37 କ'ଣ? କ୍ୱେଶ୍ଚନ ନମ୍ବର 37କୁ ଦେଖନ୍ତୁ। କେଉଁଟି ବ୍ୟାପକ ପଠନର ଉଦାହରଣ ପଚାରିଛି ଆପଣଙ୍କୁ। କେଉଁଟି ବ୍ୟାପକ ପଠନର ଉଦାହରଣ ଆପଣଙ୍କୁ ପଚାରିଛି ସିଏ। ତ ପ୍ରଥମେ ଜାଣନ୍ତୁ ବ୍ୟାପକ ପଠନ କ'ଣ। ବ୍ୟାପକ ପଠନ ହେଉଛି ସେଇ ପଠନ, ଯେଉଁ ପଠନରେ ଶିକ୍ଷାର୍ଥୀ ନିଜ ରୁଚି ଅନୁସାରେ ପଠନ କରେ ଏବଂ ସେଥିରେ ସିଏ ଆନନ୍ଦ ପ୍ରାପ୍ତି କରିଥାଏ, ତାକୁ ଆନନ୍ଦ ମିଳେ। ଯେଉଁ ପଠନରେ ଶିକ୍ଷାର୍ଥୀ ଆନନ୍ଦ ପ୍ରାପ୍ତି କରିଥାଏ, ତାକୁ ଆମେ ବ୍ୟାପକ ପଠନ କହିଥାଉ। ତାହେଲେ ସିଏ ଏଠି କହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକ ସହିତ ବିଷୟଗୁଡ଼ିକୁ ପଢ଼ିବା, ଏଟା ହେବ ନାହିଁ। ପାଠ୍ୟପୁସ୍ତକ ପଠନ ସହିତ ଶବ୍ଦାନୁଶୀଳନ କରିବା, ଏଥିରେ କେଉଁଠି ଶିଶୁର ଆନନ୍ଦ ପ୍ରାପ୍ତି ହେଉଛି? ତାହେଲେ ଅପସନ୍ ବି ମଧ୍ୟ ହେବନି। ଅପସନ୍ ସି ଦେଖନ୍ତୁ, ପାଠ୍ୟପୁସ୍ତକରୁ ବ୍ୟବହାରିକ ବ୍ୟାକରଣ ସମ୍ବନ୍ଧରେ ଅବଗତ ହେବା, ଇଏ ମଧ୍ୟ ହେବନି, ଏଥିରେ ତା'ର ଆନନ୍ଦ ପ୍ରାପ୍ତି କିଛି ମିଳୁନାହିଁ। କିନ୍ତୁ ଅପସନ୍ ଡି ଦେଖନ୍ତୁ। ଅପସନ୍ ଡିରେ କ'ଣ ଅଛି ଆପଣଙ୍କର? ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା, ଏଇଥିରେ ତାଙ୍କୁ ଆନନ୍ଦ ମିଳିବ। ପାଠ୍ୟପୁସ୍ତକ ପଢ଼ିବ, ତା ସହିତ ସେ କୌତୁହଳ ପୁସ୍ତକ ମଧ୍ୟ ପଢ଼ିବ, ଯେଉଁଥିରେ ସେ ଆନନ୍ଦ ପ୍ରାପ୍ତି ପାଇବ। ତେଣୁକରି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟାପକ ପଠନର ଏକ ଉଦାହରଣ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 38 କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 38 କହିଛି କି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଉଦ୍ଦେଶ୍ୟ ନୁହେଁ ବା ଲକ୍ଷ୍ୟ ନୁହେଁ, ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଆମେ ଜାଣିଛେ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଯଦି ଲକ୍ଷ୍ୟ କଥା କହିବା, ପିଲାର ଶ୍ରବଣ, କଥନ, ପଠନ, ଲିଖନ ଏଇସବୁ ଶକ୍ତିରେ ଅଭିବୃଦ୍ଧି ହେବ, ଭାବଗ୍ରହଣ ଏବଂ ଭାବ ପ୍ରକାଶ ଶକ୍ତିର ମଧ୍ୟ ବୃଦ୍ଧି ହେବ, ତା ମାନବୀୟ ଗୁଣ ସବୁ ନିଜ ପାଖରେ ବିକାଶ ମଧ୍ୟ ରହିବ। ତାହେଲେ ଅପସନ୍ ଯଦି ମାତୃଭାଷାର ଶିକ୍ଷଣର ଲକ୍ଷ୍ୟ ନୁହେଁ କହିବା, ତାହେଲେ ସେ ହେଇଯିବ ଅପସନ୍ ନମ୍ବର ଏ, ଯୌକ୍ତିକତାର ବିକାଶ ସାଧନ। ଏଇଟା ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ ପ୍ରାଥମିକ ସ୍ତରରେ। କିନ୍ତୁ ଶ୍ରବଣ, କଥନ, ପଠନ, ଲିଖନ ଏସବୁର ବୃଦ୍ଧି ହେବ, ଭାବଗ୍ରହଣ, ଭାବ ପ୍ରକାଶର ମଧ୍ୟ ଶକ୍ତିର ବୃଦ୍ଧି ହେବ, ମାନବୀୟ ଗୁଣ ଗୁଡ଼ିକର ମଧ୍ୟ ବିକାଶ ହେବ, କିନ୍ତୁ ଯୌକ୍ତିକତା ବିକାଶ ସାଧନ ହେବ ନାହିଁ। ତ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 39 କ'ଣ ଅଛି ଦେଖନ୍ତୁ। ଶବ୍ଦ ଖେଳ। ଶବ୍ଦ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତା ଅଭିବୃଦ୍ଧି ଘଟିଥାଏ? ତ ଶବ୍ଦ ଖେଳ କରାଇବା ଦ୍ୱାରା ଆପଣଙ୍କର ବ୍ୟବହାରିକ ବ୍ୟାକରଣ ଦକ୍ଷତାର ବୃଦ୍ଧି ଘଟିଥାଏ। ଏଇଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କାହିଁକିନା ଅପସନ୍ରେ ଆପଣଙ୍କୁ ଯାହା ସବୁ ଦେଇଛି ABCD ଆପଣଙ୍କର ସବୁ ସେମ୍ ଲାଗୁଛି। ଧାରଣା ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣର ଦକ୍ଷତା, ଭାଷା ବ୍ୟବହାର କରିବାର ଦକ୍ଷତା, ଏସବୁ କିଛି ସେମ୍ ଲାଗୁଛି। କିନ୍ତୁ ଆପଣ ଯଦି DLEDର ପ୍ରଥମ ବର୍ଷର ଓଡ଼ିଆ ବହି ଯଦି ଖୋଲିବେ, ପେଡାଗୋଜି ବହିରେ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି କି ଆପଣଙ୍କର ବ୍ୟବହାରିକ ବ୍ୟାକରଣ, ଯାହାକି ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ଏଇ ବ୍ୟବହାରିକ ବ୍ୟାକରଣ ଦକ୍ଷତାର ପିଲାମାନଙ୍କ ଠାରେ ବୃଦ୍ଧି ଘଟିବ। ତାହେଲେ ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 40 କ'ଣ ଅଛି ଦେଖନ୍ତୁ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ମିନ୍ସ ବର୍ଣ୍ଣ ଅଶୁଦ୍ଧି, ବର୍ଣ୍ଣ ଅଶୁଦ୍ଧିର ଉପାୟ ନୁହେଁ, ନିରାକରଣର ଉପାୟ ନୁହେଁ, ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତାହେଲେ ଶ୍ରୁତ ଲିଖନ, ଶ୍ରୁତ ଲିଖନରେ କ'ଣ? ସିଏ ଶୁଣିକି ଲେଖିବ, ସାମ୍ନାରେ ଶିକ୍ଷକ ଡାକୁଥିବେ, ସେ ଶୁଣିକି ଲେଖୁଛି, ସେଇଟା ହେଲା ଶ୍ରୁତ ଲିଖନ। ସେଥିରେ ତାର ବର୍ଣ୍ଣଶୁଦ୍ଧିର ନିରାକରଣ ହେଇପାରିବ, କାହିଁକିନା ଶିକ୍ଷକ ତାପରେ ଚେକ୍ କରିବେ, ବର୍ଣ୍ଣ ଅଶୁଦ୍ଧି ଥିଲେ ତାକୁ ଶୁଦ୍ଧ କରିବେ। ଦୁଷ୍ଟ ଲିଖନ, ଦୁଷ୍ଟ ଲିଖନ ସିଏ ଦେଖି ଦେଖିକି ଲେଖିବ, ତାହେଲେ ବର୍ଣ୍ଣଶୁଦ୍ଧି ହେଇପାରିବ, ଏହା ମଧ୍ୟ ଗୋଟେ ଉପାୟ। ଅଭିଧାନର ବ୍ୟବହାର, ଏହା ମଧ୍ୟ ତାର ଗୋଟେ ବର୍ଣ୍ଣାଶୁଦ୍ଧିର ନିରାକରଣର ଏକ ଉପାୟ। କିନ୍ତୁ ଦ୍ରୁତ ପଠନ, ଦ୍ରୁତ ପଠନ ଏକ ବର୍ଣ୍ଣାଶୁଦ୍ଧିର ନିରାକରଣର ଉପାୟ ନୁହେଁ। ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଦ୍ରୁତ ପଠନରେ ତ ପିଲାଟି ସ୍ପିଡ଼ରେ ପଢ଼ି ଚାଲିଲା, ବର୍ଣ୍ଣାଶୁଦ୍ଧି ସେଠି ତାର ନିରାକରଣ କେମିତି ହେଲା? ତାହେଲେ ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 41 ଦେଖନ୍ତୁ।
କ'ଣ? କ୍ୱେଶ୍ଚନ୍ ନମ୍ବର 41 ଆପଣଙ୍କୁ ଦେଇଛି, ଲେଖା ମଧ୍ୟରେ କ'ଣ କହିଛି? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? ଏଇଟା ଆପଣ ଜାଣିଥିବେ। ଆପଣ ଯଦି ସପୋଜ୍ ଆପଣ ଗୋଟେ ବାକ୍ୟ ପଢ଼ୁଛନ୍ତି, ସପୋଜ୍ ଏଇ ବାକ୍ୟଟା ପଢ଼ୁଛନ୍ତି, ଜାତୀୟ ସଂହତି ଘୋର ବିପଦ ସମ୍ମୁଖୀନ ହେଇଛି। ଏ ଜାଗାରେ ଆପଣଙ୍କୁ ଗୋଟେ ଦିଆହେଇଛି କି ସଂହତି ଆପଣ ବୁଝିପାରୁନାହାନ୍ତି, ତ ଏଠି ଆପଣଙ୍କ ଲେଖା ହେଇଥିବ ଗୋଟେ ବ୍ରାକେଟ୍ ମଧ୍ୟରେ ସଂହତିର କିଛି ଅର୍ଥ ଲେଖା ହେଉଥିବ, ଯାହାକି ଆପଣଙ୍କୁ ବୁଝିବାରେ ସାହାଯ୍ୟ କରୁଥିବ। ତ ତାହା କାହା ଦ୍ୱାରା ଲେଖାଯାଏ, କେଉଁ ଚିହ୍ନ ଦ୍ୱାରା ନା ବନ୍ଧନୀ ଚିହ୍ନ ଦ୍ୱାରା ଲେଖାଯାଏ। ଲେଖା ମଧ୍ୟରେ ଯଦି କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ ମନେ ରଖିବେ ବନ୍ଧନୀ ଚିହ୍ନ ବ୍ୟବହାର କରାଯାଏ। ଆଉ ତାପରେ ଦେଖନ୍ତୁ, ଅପସନ୍ ବିରେ ଗୋଟେ ଡ୍ୟାସ୍ ଚିହ୍ନ ଅଛି। ଏଇ ଡ୍ୟାସ୍ ଚିହ୍ନ ତାହେଲେ କ'ଣ, କେଉଁଥିରେ ବ୍ୟବହାର କରାଯାଏ ନା କୌଣସି ଅନୁଚ୍ଛେଦର ଶିରୋନାମ ପରେ ଆପଣଙ୍କର ଡ୍ୟାସ୍ ଚିହ୍ନ ବ୍ୟବହାର କରାଯାଏ। ଯେମିତି ଆପଣ କେମିତି ଲେଖୁଛନ୍ତି କୁହନ୍ତି, ଉତ୍କଳ କମଳା, ଉତ୍କଳ, ତାପରେ ଗୋଟେ ଡ୍ୟାସ୍ ଚିହ୍ନ ଦେଲେ କମଳା, ତାପରେ ଗୋଟେ ଡ୍ୟାସ୍ ଚିହ୍ନ ଦେଲେ ଉତ୍କଳ କମଳା ବିଳାସ ଦୀର୍ଘିକା ମଳାର ମାଳିନୀ ନୀଳାମ୍ବୁ ଚିଲିକା। ଏ ଜାଗାରେ ଦେଖନ୍ତୁ, ଏଠି ଡ୍ୟାସ୍ ଡ୍ୟାସ୍ ମଝିରେ କେଉଁ ଚିହ୍ନ ମୁଁ ବ୍ୟବହାର କରୁଛି? ଡ୍ୟାସ୍ ଚିହ୍ନ ବ୍ୟବହାର କରୁଛି। ତାହେଲେ କୌଣସି ଅନୁଚ୍ଛେଦର ଶିରୋନାମ ପରେ ଯଦି ଆମେ କିଛି ବ୍ୟବହାର କରିବା, ତାହା ହେଇଯିବ ଆପଣଙ୍କର ଡ୍ୟାସ୍ ଚିହ୍ନ। ସେମିତି କମା, କମା କେଉଁଠି ବ୍ୟବହାର କରାଯାଏ? ଅପସନ୍ ସିରେ ଦେଖନ୍ତୁ ଦେଇଛି କମା। ତାହେଲେ କମା ଆପଣ ସେ ଜାଗାରେ ବ୍ୟବହାର କରିବେ ଯେତେବେଳେ ଆପଣ ବାକ୍ୟ ମଧ୍ୟରେ ଅଳ୍ପ ସମୟ ପାଇଁ ବିରାମ ଆବଶ୍ୟକତା କରୁଥିବେ। ମାନେ ଆପଣଙ୍କୁ ଗୋଟେ ବାକ୍ୟ ଦିଆହେଇଛି, ଏଠି ଦେଖନ୍ତୁ ଗୋଟିଏ ଶବ୍ଦ, ତାପରେ ଆପଣ ବିରାମ ଚିହ୍ନର ଆବଶ୍ୟକତା କରୁଛନ୍ତି। ତା ଅଳ୍ପ ସମୟ ବିରାମ ଚିହ୍ନ ଯେଉଁଠି ଆପଣ ଆବଶ୍ୟକତା କରୁଥିବେ, ସେ ଜାଗାରେ ଆପଣ କମା ବ୍ୟବହାର କରିବେ। ଡ୍ୟାସ୍ ଚିହ୍ନ ତ ମୁଁ କହିଲି ଆପଣଙ୍କର କୌଣସି ଅନୁଚ୍ଛେଦର ଶିରୋନାମ ପରେ ବ୍ୟବହାର କରିବେ। ଆଉ ବନ୍ଧନୀ ଚିହ୍ନ ଯେଉଁଟାକି ଲେଖା ମଧ୍ୟରେ କୌଣସି ଶବ୍ଦର ଅଧିକ ଅର୍ଥ ସ୍ପଷ୍ଟ କରିବା ର ସୂଚନା ଦେବାକୁ ହେଲେ ଆପଣ ବ୍ୟବହାର କରିବେ କାହାକୁ? ବନ୍ଧନୀ ଚିହ୍ନକୁ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ ବୋଲି ସେ ଆପଣଙ୍କୁ ପଚାରିଛି। ପ୍ରଶ୍ନକୁ ଭଲ ଭାବେ ପଢ଼ିବେ, ଏଠି ଗ୍ରହଣୀୟ ପଢ଼ିଦେବେନି, ଏଠି ପୁଣି ଶେଷରେ ନୁହେଁ ଲେଖା ହେଇଛି। ଅପସନ୍ରେ ବି ତ ଆମକୁ ସେଇ ଅନୁସାରେ ଦେଖିବାର ଅଛି। ତାହେଲେ ପିଲାର ଘରର ଭାଷାକୁ ଉପେକ୍ଷା କରିବା, ଦ୍ୱିଭାଷୀୟ ପାଠ୍ୟପୁସ୍ତକକୁ ପ୍ରସ୍ତୁତି କରିବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା। ତାହେଲେ ଏସବୁ ଗୁଡ଼ାରୁ ଯଦି ମୁଁ କହିବି, ବହୁଭାଷୀ ସମସ୍ୟାର ଦୂର କରିବା ପାଇଁ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି ଇଏ ବି ଠିକ୍ ଅଛି, ଏହା ଏକ ପଦକ୍ଷେପ। ଆଞ୍ଚଳିକତା ଉପରେ ଗୁରୁତ୍ୱ, ଏହା ମଧ୍ୟ ଗୋଟେ ପଦକ୍ଷେପ ଏବଂ ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ, ଏହା ମଧ୍ୟ ଗୋଟିଏ ପଦକ୍ଷେପ। କିନ୍ତୁ ପିଲାର ଘରର ଭାଷାକୁ କ'ଣ, ପିଲାର ଘରର ଭାଷାକୁ ଉପେକ୍ଷା କରିବା, ଏହା ଏକ ପଦକ୍ଷେପ ନୁହେଁ। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 43 କ'ଣ ଅଛି? ଗୋଟିଏ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ମନେ ରଖିବେ, ସପୋଜ ଶିକ୍ଷକ ଗୋଟେ ଶବ୍ଦ ଦେଉଛନ୍ତି ଉତ୍କର୍ଷ। କ'ଣ ଉତ୍କର୍ଷ? ଉତ୍କର୍ଷ ତ ବହୁତ ହାର୍ଡ଼ ହେଇଯାଉଛି। ଗୋଟେ ଭଲ ଲଗେଇକି କିମ୍ବା ଘର ଲଗେଇକି ଗୋଟେ ଶବ୍ଦ ଦେଲେ ଘର, ଆଉ ସେଥିରେ ସେ ଗୋଟେ ଏକ୍ଜାମ୍ପଲ୍ ଦେଲେ ବା ଗୋଟେ ବାକ୍ୟ କହିଲେ। ପୁଣି ସେ ପିଲାମାନଙ୍କୁ କହିବେ ନୂଆ ଗୋଟେ ଶବ୍ଦ ଯାହାକି ଭଲ, ଆଉ ଏଇ ଭଲ ଶବ୍ଦକୁ ନେଇକି ଗୋଟେ ବାକ୍ୟ କୁହ କହିବେ। ଏଇ ପ୍ରକାର ପ୍ରଶ୍ନକୁ କେଉଁ ପ୍ରକାର ପ୍ରଶ୍ନ ବୋଲି ସେ ପଚାରିଛି। ମନେ ରଖିବେ, ଏହା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆଉ ଯେଉଁ ଗୋଟେ ଆପଣଙ୍କୁ ସଲ୍ଭ କରିବା ପାଇଁ ଦିଆଯିବ, ତାହା ହେଇଯିବ ଆପଣଙ୍କର ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତାପରେ ସତ୍ୟାସତ୍ୟ ପ୍ରଶ୍ନ କ'ଣ? ଅପସନ୍ ଡିରେ ଗୋଟେ ଦେଇଛି ଦେଖନ୍ତୁ, ସତ୍ୟାସତ୍ୟ ପ୍ରଶ୍ନ। ନା ସତ୍ୟାସତ୍ୟ ପ୍ରଶ୍ନ ହେଲା ସତ୍ୟ ଏବଂ ମିଥ୍ୟା, ଠିକ୍ କିମ୍ବା ଭୁଲରେ ଆପଣ ବାଛିବେ। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କ'ଣ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହା ସତ୍ୟ ଅଟେ। ତ ଏଥିରେ ଆପଣ ଟିକ୍ ଚିହ୍ନ ଦେବେ କିମ୍ବା ସତ୍ୟ ଲେଖିବେ। ଏହା ହେଇଯିବ ସତ୍ୟ ପ୍ରଶ୍ନ। ତାପରେ ପୁନଃ ସଜ୍ଜୀକରଣମୂଳକ ପ୍ରଶ୍ନ ଗୋଟେ ଦେଇଛି ଦେଖନ୍ତୁ ଅପସନ୍ ସିରେ। ପୁନଃ ସଜ୍ଜୀକରଣ ଶବ୍ଦ କ'ଣ ନା ଅସଜଡ଼ା କରି ଦିଆଯାଇଥିବା ବାକ୍ୟକୁ ଆପଣ ସଜାଡ଼ିକି ଲେଖିବେ। ଯେମିତିକି ଆମ୍ଭେମାନେ, ସରି, ଆମ୍ଭମାନଙ୍କ ପରି ମା ପୃଥିବୀ, ମା ପୃଥିବୀ। ୟାକୁ ଯଦି ଆପଣ କହିବେ ଅସଜଡ଼ା ଅଛି, ତାକୁ ଆପଣ ସଜାଡ଼ିକି ଲେଖନ୍ତୁ। ତାପରେ ଆପଣ କ'ଣ ସଜାଡ଼ିବେ? ପୃଥିବୀ ଆମମାନଙ୍କ ମା ପରି, ଏଇଟା ହେଇଯିବ ଆପଣଙ୍କର ପୁନଃ ସଜ୍ଜୀକରଣ ମୂଳକ। ତାପରେ ଦେଖନ୍ତୁ, ଅପସନ୍ ଏରେ ଗୋଟେ ବର୍ଗୀକରଣ ଅଛି। କ'ଣ ବର୍ଗୀକରଣ ଅଛି? ବର୍ଗୀକରଣ ମୂଳକ ପ୍ରଶ୍ନ କ'ଣ? ଆପଣଙ୍କ ପାଖରେ ଦିଆଯାଇଥିବ ସେଓ, ତାପରେ କଦଳୀ, ଆଉ ଗୋଟେ ଥିବ ଆପଣଙ୍କର ଆମ୍ବ, ଆଉ ଗୋଟେ ଅଛି ଆପଣ ଗୋଲାପ। ଏଥିରୁ ଆପଣ କହିବେ କି ଏଇଠୁ କେଉଁଟା ଅଲଗା, ତାକୁ ବାଛିକି ଲେଖନ୍ତୁ, ଆପଣଙ୍କୁ କୁହାଯାଇଥିବ ପ୍ରଶ୍ନରେ। ତାହେଲେ ଆପଣ ଅବଭିୟସଲି ଗୋଲାପକୁ ବାଛିବେ, କାହିଁକିନା ସେଓ, କଦଳୀ, ଆମ୍ବ ଗୋଟେ ଗୋଟେ ଫଳ, ଗୋଲାପ ଗୋଟେ ଫୁଲ। ତ ଏହା ହେଇଯିବ ଆପଣଙ୍କର ବର୍ଗୀକରଣମୂଳକ ପ୍ରଶ୍ନ। ତ ଯେତେବେଳେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଥିବ ଏବଂ ଉଦାହରଣ ଦେଇ ଆପଣଙ୍କୁ ପ୍ରଶ୍ନ ପଚାରିଥିବ, ସେ ତାହା ହେଇଯିବ ଆପଣଙ୍କର ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 44 କ'ଣ ଅଛି ଦେଖନ୍ତୁ। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି ଆପଣଙ୍କୁ ସେ ପ୍ରଶ୍ନ କରିଛି। ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ନିର୍ଣ୍ଣୟ କରିବା, ଠିକ୍। କାହିଁକିନା ମୂଲ୍ୟାୟନ ଆମେ କାହିଁକି କରିଥାଉ? ଆମେ ଆମର ଶ୍ରେଣୀରେ ସପୋଜ ଗୋଟେ ଆପଣ କ୍ଲାସ୍ଟେ ନେଉଛନ୍ତି, ଆପଣଙ୍କ ଶ୍ରେଣୀରେ ଶିକ୍ଷାଦାନ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ଆପଣ ଯେଉଁ ଶିକ୍ଷାଦାନ ପ୍ରୋସେସ୍ ଯେଉଁ କଲେ, ଶିକ୍ଷାର୍ଥୀ କେତେ ଜ୍ଞାନ ଆହରଣ କଲେ, ତାକୁ ଜାଣିବା ପାଇଁ ଆପଣ ମୂଲ୍ୟାୟନ କରନ୍ତି। ତେଣୁକରି ଅପସନ୍ ଏ ଠିକ୍ ଅଛି, ମୂଲ୍ୟାୟନର ଏହା ଏକ ଉଦ୍ଦେଶ୍ୟ। ଅପସନ୍ ବିରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ, ଇଏ ମଧ୍ୟ ଠିକ୍ ହେବ। ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ ନ କରିବା, ଏଇଠି ଦେଖନ୍ତୁ ସେ କହିଛି, ଯଦି ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ କରିବା ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଏଇ ନ ଶବ୍ଦଟି ହିଁ ଆପଣଙ୍କୁ କହିଦେଉଛି କି ଏହା ଏକ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ହଁ, ତାକୁ ଆମେ ଟିକେ ରେଷ୍ଟ ଦେଇଥିବା, କାହିଁକିନା ଅପସନ୍ ଡି ମଧ୍ୟ ଅଛି। ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବା, ଏହା ମଧ୍ୟ ଠିକ୍। ତାହେଲେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ଯଦି କହିବା, ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ ନ କରିବା। କାହିଁକିନା ମୂଲ୍ୟାୟନରେ ଆକଳନ କରିବା, ଏଠି ନ କରିବା କହିଛି, ତେଣୁକରି ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 45 କ'ଣ ଅଛି? କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ ଆପଣଙ୍କୁ ସେ ପ୍ରଶ୍ନ କରିଛି। ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ହଁ, ଏଇଟା ଠିକ୍ ଅଛି, ଲକ୍ଷଣ ଅଟେ, ଅପସନ୍ ଏ ଠିକ୍ ହେବ। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏହା ମଧ୍ୟ ଠିକ୍। ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଏହା ମଧ୍ୟ ଠିକ୍। ବିରାମ ଚିହ୍ନ ବ୍ୟବହାର କରିବା, ଏଇଠି ଟିକେ ଆପଣଙ୍କୁ ସବୁ ଅପସନ୍ ସେମ୍ ଲାଗୁଛି, କିନ୍ତୁ ଏଇଠି ଅପସନ୍ ଡିରେ ଟିକେ ଆପଣ ଚିନ୍ତା କରନ୍ତୁ। ବିରାମ ଚିହ୍ନ ସଠିକ୍ ଜାଗାରେ ବ୍ୟବହାର କରିବା ଯଦି ଆପଣଙ୍କର ଥାନ୍ତା, ତାହେଲେ ଅପସନ୍ ଡି ହେଇଥାନ୍ତା କି ଅପସନ୍ ଡି ଏକ ହସ୍ତାକ୍ଷର ଲିଖନର ଲକ୍ଷଣ ହେଇଥାନ୍ତା। ଯେହେତୁ ଏଠି ବିରାମ ଚିହ୍ନର ବ୍ୟବହାର କରିବା ସିଏ ଦେଇଦେଇଛି, ତେଣୁକରି ଅପସନ୍ ଡି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ହସ୍ତାକ୍ଷର ଲିଖନର ଏହା ଏକ ଲକ୍ଷଣ ନୁହେଁ। ତାପରେ ଦେଖନ୍ତୁ, ଇଏ ଗୋଟେ ପାସେଜ ଦେଇଛି, ଏଇ ପାସେଜରୁ ଆପଣଙ୍କୁ ଦେଇଛି ପାଞ୍ଚଟି କ୍ୱେଶ୍ଚନ୍। ତାପରେ ଏଠି ଦେଖନ୍ତୁ, ପଦ୍ୟ ପାସେଜ ଅଛି, ପଦ୍ୟ ପାସେଜରୁ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ତାପରେ ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 56, ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ ନାହିଁ? କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍ OTET ଏକ୍ଜାମ୍ର। ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ ଯଦି କହିବା, କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ? ହୋଇପାରେ କେଉଁଗୁଡ଼ା ପ୍ରଥମେ ଆମେ ଦେଖିବା। ବ୍ୟବହୃତ ହୋଇପାରୁଥିବା ଅବ୍ୟୟ ପଦ ହେଉଛି ପ୍ରତି, ଅତି, ପରି, ଏ ତିନୋଟି ସାରା ବ୍ୟବହୃତ ହୋଇପାରେ। ତାହେଲେ ହେଇପାରେ ନାହିଁ କିଏ? ଅଭି। ମନେ ରଖିବେ, ଏଇଟା କେଉଁଠି ଆପଣଙ୍କୁ କହିଥିବ ହୋଇପାରେ ନାହିଁ ପଚାରିଥିବ, ତ କେଉଁଠି ହୋଇପାରେ କହିଥିବ। ହୋଇପାରେ ଗୁଡ଼ା ହେଲା ପ୍ରତି, ଅତି, ପରି। କିନ୍ତୁ ହୋଇପାରେ ନାହିଁ ଯଦି କହିବା, କେଉଁ ଉପସର୍ଗ ନା ଅପସନ୍ ସି ଅଭି ଉପସର୍ଗ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରେ ନାହିଁ। ଏଇଟା ମନେ ରଖିବେ, ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 57 ଦେଖନ୍ତୁ, ସଂଯୋଜକ ଅବ୍ୟୟ ପଦଟିକୁ ଚିହ୍ନାଅ। କ'ଣ କହିଛି? ସଂଯୋଜକ ଅବ୍ୟୟ ପଦଟିକୁ ଚିହ୍ନାଅ। ସଂଯୋଜକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦଟି ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ, ତାକୁ ଆମେ ସଂଯୋଜକ ଅବ୍ୟୟ କହିଥାଉ। ତାହେଲେ ସର୍ବଦା, ସିନା, ପରା, ଏଇସବୁ ଆପଣଙ୍କୁ ବାକ୍ୟରେ ଲଗେଇଲେ ଦୁଇଟି ବାକ୍ୟ ଜଏଣ୍ଟ ହେଇପାରିବ? ମୋତେ ତ କାହିଁ ଲାଗୁନି। ଅପସନ୍ ଡି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଏବଂ। ଏବଂ ଶବ୍ଦଟି ଆପଣ ଦୁଇଟି ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରୁଛି। ତାହେଲେ ଏବଂ ଏକ ସଂଯୋଜକ ଅବ୍ୟୟ, ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 58, କେଉଁଟି ବିଶେଷ୍ୟ ପଦ ନୁହେଁ? କେଉଁଟି ବିଶେଷ୍ୟ ପଦ ନୁହେଁ କହିଛି। ତା ମାନେ ବିଶେଷ୍ୟ ପଦ ଏଠି ତିନିଟି ଅଛି, ତ ସେଇ ତିନୋଟି ଆମକୁ ଜାଣିବାର ଅଛି। ପ୍ରଥମେ ଦେଖନ୍ତୁ, ଲାଷ୍ଟ ଆଡ଼ୁ ଯିବି, ଗମନ। ଗମନ ଗୋଟେ କ'ଣ? ଗମନ ମିନ୍ସ ଯିବା।
ଯିବାଟା ଗୋଟେ କ'ଣ? କ୍ରିୟା। ତ କ୍ରିୟାବାଚକ ବିଶେଷ୍ୟରେ ଗମନ ଯିବ, ତା ମାନେ ଗମନ ଏକ ବିଶେଷ୍ୟ ପଦ। ତାପରେ ଦେଖନ୍ତୁ ବନ୍ଦାଣ। ବନ୍ଦାଣ ଗୋଟେ କ'ଣ? ବନ୍ଦାଣ ମଧ୍ୟ ଏକ, ବନ୍ଦାଣ ଯଦି ଆମେ କରିବା, ବନ୍ଦାଣ ଥାଳି ନେଇକି ଆସ କିମ୍ବା ବନ୍ଦାଣ କରିବା ବରକନ୍ୟାଙ୍କୁ, ତାହେଲେ ଏଇଟା ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ, ନଚେତ ଇଏ ବସ୍ତୁବାଚକ ବିଶେଷ୍ୟରେ ଯିବ। ତାପରେ ଦେଖନ୍ତୁ ଦୟା। ଦୟା, କ୍ଷମା, ଏଇସବୁ ହେଇଯିବ ଆପଣଙ୍କର କ'ଣ ନା ଗୁଣବାଚକ ବିଶେଷ୍ୟ। ତାହେଲେ ସରଳ, ମନେ ରଖିବେ, ଏ ଜାଗାରେ ସରଳ ଗୋଟେ ବିଶେଷ୍ୟ ପଦ ହେବ ନାହିଁ। ସରଳ ଗୋଟେ କ'ଣ ହେବ? ବିଶେଷଣ ପଦ ହେବ। ବିଶେଷଣ ମିନ୍ସ ଆପଣଙ୍କର କ'ଣ? ରାମବାବୁ ଜଣେ ସରଳ ଲୋକ ଅଟନ୍ତି। ଏ ଜାଗାରେ ସରଳ ଗୋଟେ କ'ଣ? ବିଶେଷ୍ୟ। କେମିତିକା ଲୋକ ଅଟନ୍ତି? ସରଳ ଲୋକ ଅଟନ୍ତି। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ସରଳ ଗୋଟେ ବିଶେଷଣ ପଦ, ବିଶେଷ୍ୟ ପଦ ନୁହେଁ। କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ ହେଇଛି? କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ ହେଇଛି ବୋଲି ଆପଣଙ୍କୁ ସେ ପଚାରିଛି। ଲୟ, ଭୟ, କ୍ଷୟ, ଏ ତିନୋଟି ଦେଖନ୍ତୁ। ଲୟ, ଭୟ, କ୍ଷୟ ଏସବୁ ଆପଣଙ୍କର ଗୋଟେ ଗୋଟେ କ'ଣ? ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କର ଶବ୍ଦ। କାହିଁକି ନା ଏଠି ଦେଖନ୍ତୁ, ଏଇନା ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଭୟ। ଭୟରେ ଆପଣଙ୍କୁ କିଛି ଲାଗୁଛି ଏଠି କିଛି ପ୍ରତ୍ୟୟ ଯୋଗ ହେଇଛି? କିଛି ପ୍ରତ୍ୟୟ ଯୋଗ ହେଇନି। କାହିଁକି ନା ଭୟରେ ଯେତେବେଳେ ମୁଁ ହୀନ ପ୍ରତ୍ୟୟ ଲଗେଇବି, ସେତେବେଳେ ଆପଣ ଭୟହୀନ ଗୋଟେ ଶବ୍ଦ ପାଇବେ। ତାହେଲେ ଏଠି ପ୍ରତ୍ୟୟ ଯୋଗ ହେଲା କେଉଁଠୁ? ତାହେଲେ ଭୟ, ସେମିତି କ୍ଷୟ ଏବଂ ଲୟ, ଏ ତିନୋଟି ପ୍ରତ୍ୟୟ ଯୋଗ ହୋଇନାହିଁ। ଏମାନେ ନିଜେ ଗୋଟେ ଗୋଟେ ଆପଣଙ୍କର କ'ଣ? ଶବ୍ଦ। ତାପରେ ଦେଖନ୍ତୁ ଦେୟ। ଦେୟରେ କିନ୍ତୁ ଆପଣଙ୍କର ପ୍ରତ୍ୟୟ ଯୋଗ ହେଇଛି। କ'ଣ ନା ଆପଣଙ୍କର ଦେୟରେ ଯଦି କହିବା, ଦେ ଯୁକ୍ତ ଜ। ଆପଣଙ୍କୁ ଟିକେ ଏଇଟା ଅସୁବିଧା ଲାଗୁଥାଇପାରେ, କିନ୍ତୁ ଦେ ଯୁକ୍ତ ଜ ହେଇଯିବ ଆପଣଙ୍କର ଦେୟ। ବୁଝିହେଲା? ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 60 କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? କ'ଣ କହିଛି? ହୋଇନାହିଁ କହିଛି। ତଦ୍ଧିତ ପ୍ରତ୍ୟୟ ମାନେ କ'ଣ? ତଦ୍ଧିତ ମାନେ କ'ଣ ଆଗ କୁହନ୍ତୁ। ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଥିବ, ତାକୁ ଆମେ ତଦ୍ଧିତ କହିଥାଉ। ତାହେଲେ ଏ ଜାଗାରେ ଦେଖନ୍ତୁ, ଆର୍ଜବ, ଆଳସ୍ୟ, ପ୍ରାଚ୍ୟ, ଏ ତିନୋଟି ସାରା ହେଇଯିବ ଆପଣଙ୍କର ଗୋଟେ ଗୋଟେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। କିନ୍ତୁ ସରି, ଭୁଲ, ହଁ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି, ସେ ଗଠିତ ହୋଇନାହିଁ କହିଛି। ତଦ୍ଧିତ ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବ, ତାହେଲେ ଆର୍ଜବ, ଆଳସ୍ୟ, ପ୍ରାଚ୍ୟରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। କିନ୍ତୁ ଶିକ୍ଷିତ ଶବ୍ଦରେ, ଅପସନ୍ ଡିରେ ଯେଉଁ ଅଛନ୍ତି, ଅପସନ୍ ସିରେ ଯେଉଁ ଶିକ୍ଷିତ ଶବ୍ଦ ଅଛି, ଏଇ ଶିକ୍ଷିତ ଶବ୍ଦରେ ଆପଣଙ୍କର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇନି। ଏଠି କ'ଣ ହେଇଛି ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି। ସେ ଧାତୁ କ'ଣ? ଶିଖ। ଶିଖ ଧାତୁ ପ୍ଲସ୍ ଇତ ପ୍ରତ୍ୟୟ। କ'ଣ ଯୋଗ ହେଇଛି? ଶିଖ ଧାତୁ ସହିତ ଇତ ପ୍ରତ୍ୟୟ ଯୋଗ ହେଇଛି। ତାହେଲେ ଧାତୁ ସହିତ ପ୍ରତ୍ୟୟ ଯେତେବେଳେ ଯୋଗ ହୁଏ, ସେତେବେଳେ କ'ଣ ହୁଏ? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆପଣଙ୍କର ଯେଉଁ ନୂତନ ଶବ୍ଦ ସୃଷ୍ଟି ହୁଏ, ତାହା କୃଦନ୍ତ ପ୍ରତ୍ୟୟ, ସେ ତଦ୍ଧିତ ପ୍ରତ୍ୟୟ ହେବ ନାହିଁ। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆମେ 30 ଗୋଟି ଓଡ଼ିଆ ପ୍ରଶ୍ନକୁ ଆଲୋଚନା କଲେ, ସବୁ PYQ question ଯାହା ଆସିଥିଲା 2024ର। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି? ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ହେଲେ ଗୋଟେ ଛୋଟ କାମଟେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।